ମହୋତ୍ସବ ଅବସରରେ ଆଜି ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟଠାରେ ଆୟୁର୍ବେଦ ସ୍ଵର୍ଣ୍ଣ ପ୍ରାସନ ବିନ୍ଦୁ ଶିଶୁମାନଙ୍କୁ ଦିଆଯାଇଛି, ଯାହାକି ଶିଶୁମାନଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଦିଗରେ ଏକ ମୁଖ୍ୟ ସହାୟକ ପ୍ରାକୃତିକ ବିନ୍ଦୁ ଅଟେ। ଏଥିରେ ପୁରୀର ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ରାଜେଶ କୁମାର ମିଶ୍ର, ନିର୍ଦ୍ଦେଶକ E24 ଚିକିତ୍ସାଳୟ ପୁରୀ, ଶ୍ରୀଧର ମହାରାଜ, ପ୍ରେସିଡେଣ୍ଟ ଚୈତନ୍ୟ ଚନ୍ଦ୍ରାଶ୍ରମ, ରଜତର କୁମାର ପ୍ରତିହାରୀ, ସେକ୍ରେଟାରୀ ଗରବଡ଼ୁ ନିଚକ ଶ୍ରୀମନ୍ଦିର ପୁରୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମ ପ୍ରଶଂସା କରିବା ସହିତ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓଡ଼ିଶା ଆୟୁଷର ନୋଡାଲ ଅଧିକାରୀ ପ୍ରଫେସର ଡକ୍ଟର ଦେବପ୍ରସାଦ ଦାସ। ଅନୁଷ୍ଠାନ ଶିଶୁ ରୋଗ ବିଭାଗର ପ୍ରଫେସର ତଥା ବିଭାଗୀୟ ମୁଖ୍ୟ professor doctor Bijayalakshmi Patnaik, reader doctor Saubhagya Ranjan Parida, reader doctor Diptirekha Das, ଅଧ୍ୟାପିକା ସଙ୍ଗୀତା ପୃଷ୍ଟି ତଥା ପିଜି ଓ ହାଉସ୍ ଷ୍ଟାଫ୍ ଡାକ୍ତରମାନେ ଏଥିରେ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳତା ଆଣିଥିଲେ। ଏଥିରେ 6000ରୁ ଅଧିକ ଶିଶୁ ଏହି ସ୍ଵର୍ଣ୍ଣ ପ୍ରାସନ ବିନ୍ଦୁ ସେବନ କରିଥିଲେ। ଆସିଥିବା ଅଭିଭାବକମାନେ ଏହି ସ୍ଵର୍ଣ୍ଣ ପ୍ରାସନ ସେମାନଙ୍କ ପିଲାମାନେ ସେବନ କଲା ପରେ ତାଙ୍କର ବହୁବିଧ ଶାରୀରିକ ସୁସ୍ଥତା ବଢ଼ିଥିବା ଓ ପାଖରେ ଭଲ ମନେ ରଖୁଥିବା କଥା କହିଥିଲେ। ଏହା ସହିତ ଅଧ୍ୟାପକ ଅଧ୍ୟାପିକାମାନେ ଏହା ଶିଶୁମାନଙ୍କର ଶାରୀରିକ ମାନସିକ ଶକ୍ତି ବୃଦ୍ଧିରେ ଏକ ଅମୋଘ ଔଷଧ ହେବ ବୋଲି କହିଥିଲେ। ଏହା ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପ୍ରତି ପୁଷ୍ୟ ନକ୍ଷତ୍ରରେ ଦିଆଯାଉଅଛି। ଏହାକୁ କରିବାରେ ମୁଖ୍ୟ ସହାୟତା କରୁଛନ୍ତି ଡାବର ଇଣ୍ଡିଆ କମ୍ପାନୀ।
ସେବାୟତ, ଜଗନ୍ନାଥ ମନ୍ଦିର, ପୁରୀ।
ପୋଲିଓ ଟୀକା ଯେଉଁ ଆପଣଙ୍କ ପ୍ରତି ମାସରେ ହେଉଛି, ୟା ବିଷୟରେ ଟିକେ ଜଣାନ୍ତୁ।
ବର୍ତ୍ତମାନ ଏଇ ଯେଉଁ ଆଜି ଏଇ ଯେଉଁ ଡାବର କମ୍ପାନୀ ତରଫରୁ ଏବଂ ଯେଉଁ ଆମର ଗୋପବନ୍ଧୁ ଆୟୁର୍ବେଦ କଲେଜର ଏଇ ଯେଉଁ ଆମର ଷ୍ଟାଫ୍ ସବୁ ମିଶିକି ଯେଉଁ କରୁଛନ୍ତି, ଡାବର କମ୍ପାନୀର ଯେଉଁ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ସ୍ୱର୍ଣ୍ଣ ପ୍ରାସନ୍ନ ଯେଉଁ କରୁଛନ୍ତି, ଏଇଟା ଅତି ଉନ୍ନତ କୋଟିର ଉଚ୍ଚ କୋଟିର। ଏଇ ଯେଉଁ ବ୍ୟବସ୍ଥାଟା କରିଛନ୍ତି, ଯେଉଁଟାକି ଆୟୁର୍ବେଦ ପାଇଁ ନିହାତି ଆବଶ୍ୟକ ଥିଲା। ଆୟୁର୍ବେଦରୁ ଲୋକ ଯେଉଁ ଦୂରେଇ ଯାଉଛନ୍ତି, ତାକୁ ନିକଟତର କରିବା ପାଇଁ ଏଇ ଯେଉଁ ସ୍ୱର୍ଣ୍ଣ ପ୍ରାସନ୍ନ କରିଛନ୍ତି ବ୍ୟବସ୍ଥା, ୟା ଦ୍ୱାରା ଇମ୍ୟୁନିଟି ବଢ଼ିବ ଏବଂ ପିଲାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ଆମର ଇଣ୍ଟରନାଲ୍ ଗ୍ରୋଥ୍ ଯେଉଁ ହେବା କଥା, ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଗ୍ରୋଥ୍ ହେବା ସାଙ୍ଗରେ ମଧ୍ୟ ଇଣ୍ଟରନାଲ୍ ଗ୍ରୋଥ୍ ମଧ୍ୟ ହେଇପାରିବ। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ଯେଉଁ କାର୍ଯ୍ୟ କରିଛନ୍ତି, ଆୟୁର୍ବେଦ ପାଇଁ ଯେଉଁ ଲୋକ ଦୂରେଇ ଯାଉଥିଲେ, ଆଜି ଆୟୁର୍ବେଦ ପାଇଁ ଲୋକ ପାଖକୁ ଆସିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି, ଇଏ ଉତ୍ତରୋତ୍ତର ଉନ୍ନତି ହେଉ। ଏଇ ଯେଉଁ ଅନୁଷ୍ଠାନ କାମ କରୁଛି, ଏଇ ଯେଉଁ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ଯେଉଁ ଦିଆଯାଏ 16 ବର୍ଷର ପିଲାଙ୍କୁ, ସେଇଟା ମଧ୍ୟ ଭବିଷ୍ୟତରେ କଣ୍ଟିନ୍ୟୁ କରୁ, ଏହା ହିଁ ଆମର କାମନା ଏବଂ ସମସ୍ତଙ୍କୁ ଧନ୍ୟବାଦ।
ନାଁଟା ପରିଚୟ ଦିଅନ୍ତୁ।
ଡାକ୍ତର ସ୍ନେହମୟୀ ମିଶ୍ର, ମେଡ଼ିସିନ ବିଭାଗର। ଏବଂ ଆମର ଯେଉଁ ସ୍ୱର୍ଣ୍ଣପ୍ରାଶନ ବିଧି ରହିଛି, 16 ସଂସ୍କାର ଭିତରେ ଗୋଟିଏ ସଂସ୍କାର, ଯେଉଁଟାକି ପ୍ରଥମତଃ ଶିଶୁ ଜନ୍ମ ନେବା ପରେ ଏ ସଂସ୍କାର ଆରମ୍ଭ ହୁଏ। ଯେତେବେଳେ ଘରେ ଶିଶୁଟିଏ ଜନ୍ମ ନିଏ, ତା'ର ସ୍ୱର୍ଣ୍ଣପ୍ରାଶନ ବିଧି ଥିଲା, ଯେଉଁଟାକି ଆଜି ବର୍ତ୍ତମାନ କରୋନା ଯୁଗରେ ଡାବର କମ୍ପାନୀ ତରଫରୁ ବର୍ତ୍ତମାନ ସ୍ୱର୍ଣ୍ଣପ୍ରାଶନ ବିଧି କରାଯାଉଛି, ଘୃତ ଏବଂ ମଧୁ ସହିତ ମିଶାଇକିରି, ଯେଉଁଟାକି ଆମର ଯେଉଁ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଦୁଇଟା ପଦ୍ଧତି ଅଛି, ପ୍ରିଭେଣ୍ଟିଭ୍ ଆଣ୍ଡ କ୍ୟୁରେଟିଭ୍ ଆସ୍ପେକ୍ଟ। ସେଇ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟରେ ଇଏ ବହୁତ ଭାବରେ କାମ ଦେଉଛି, ଯେଉଁଟାକି ଶିଶୁ ଅବସ୍ଥାରେ ପିଲାମାନଙ୍କର ଇମ୍ୟୁନିଟିକି ଗ୍ରୋ କରି ତାଙ୍କୁ କୌଣସି ପ୍ରକାର ରୋଗ ନ ହେବା ପାଇଁ ନିରାକରଣର ପଦ୍ଧତି ରହିଛି। ସେଥିପାଇଁ ଆମେ ସ୍ୱର୍ଣ୍ଣପ୍ରାଶନ କରିବା ଉଚିତ ଏବଂ ପ୍ରତ୍ୟେକ ପିଲା ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ଏହି ସଂସ୍କାରରେ ଅନ୍ତର୍ଭୁକ୍ତ ରହିଲେ ସ୍ୱର୍ଣ୍ଣର ମେମୋରି ବଢ଼ିବ ସ୍ୱର୍ଣ୍ଣପ୍ରାଶନ ଯୋଗୁଁ ଏବଂ ଧୀ, ଧୃତି, ଶକ୍ତି, ସ୍ମୃତି ସବୁ ପ୍ରକାରର ସାହାଯ୍ୟ ମିଳିବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।